ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କାହ୍ନା। ବର୍ତ୍ତମାନ ଆପଣ ଆମର ଏବେ ବର୍ତ୍ତମାନ ଖେଳ ଚାଲୁ ରହିବ। ବର୍ଷା ଯୋଗୁଁ ପିଚ୍ ଟିକେ ଶୁଖିଲା ରହୁଛି। ବବୁଲ ଭାଇ ବି ଅଛନ୍ତି, ଚିକୁଆ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମର ବର୍ତ୍ତମାନ ଟଚ୍ ପଡ଼ୁଛି। ଏବେ ଆସନ୍ତୁ ଦେଖିବା ଆମ ପିଚ୍ର ଅବସ୍ଥା। ପିଚ୍ର ଅବସ୍ଥା ଟିକେ ଖରାପ ଅଛି, ତଥାପି ଆମେ
କାହ୍ନା, ଖେଳି ହବ? କାହ୍ନା, ଖେଳି ହବ?
ପୁରା ଏକଦମ ନ ଖେଳି ହବ ଯଦି ଏଇ ପଟୁଆ ବି ଆମେ ଖେଳିବା, ଛାଡ଼ିବାନି, ଖେଳ ବନ୍ଦ ରହିବନି।
ତମେ କ'ଣ ବ୍ୟାଟ୍ସମ୍ୟାନ୍ ନା ବୋଲର?
ମୁଁ ଉଭୟ।
ଉଭୟ?
ହଁ, ଦରକାର ପଡ଼ିଲେ ମୁଁ ଫିଲ୍ଡିଂ ବି ଭଲ କରେ।
ଅଲରାଉଣ୍ଡର।
ହଁ, ଗଡ଼େଇ ପଡ଼େଇ ମୁଁ ସବୁଆଡ଼େ ଭଲ କରେ।
ଟିକେ ଆରସିବି କଥା ଟିକେ କୁହ।
ଆରସିବି ଦୁଃଖର, ବଡ଼ ଦୁଃଖର ବିଷୟ, ଗର୍ବର ସହିତ ମୁଁ କହୁଛି, ଆରସିବି ଗୋଟେ ଏମିତିଆ ନ ଭଲ ଟିମ୍ ଯେ ଆରସିବି ଏକ ଭଲ ଟିମ୍, କିନ୍ତୁ ବିରାଟ ଭାଇ ଭଲ ଖେଳନ୍ତି, କିନ୍ତୁ ତାଙ୍କର ଟିକେ ଯୋଉ ହୁତୁହୁତିଆ ଗୁଣ ରହୁଛି, ସେଥିପାଇଁ ସେ ଫସି ଯାଉଛନ୍ତି।
ଏଇଠିକି ଆସ, ଏଇଠିକି ଆସ।
ଆଉ ଯୋଉ ସିରାଜ ଭାଇ ରହିଲେ, ସିଏ ତ ବିରାଟ ଭାଇଙ୍କର ତାଙ୍କର ଗୋଟିଏ କଥା, ସିଏ ଭଲ ଖେଳନ୍ତି, କିନ୍ତୁ ତାଙ୍କର ଯୋଉ ଟିକେ ଉଦୁଉଦିଆ ଗୁଣ ଯୋଗୁଁ ସିଏ ହାରି ଯାଉଛନ୍ତି। ବଡ଼ ମନ ଦୁଃଖ, 16 ବର୍ଷ ହେଲାଣି ଗୋଟିଏ ଟ୍ରଫି ନେଇନାହାନ୍ତି।
ଆରସିବି କ'ଣ କପ୍ ପାଇଁ ଖେଳୁଛି ନା କ୍ୟାପ୍ ପାଇଁ ଖେଳୁଛି?
ସିଏ କ'ଣ ପାଇଁ ଖେଳୁଛି, ବର୍ତ୍ତମାନ ଯଦି ଆମେ ଆରସିବି ଫ୍ୟାନ୍କୁ ପଚାରିବା, ଆରସିବି ଫ୍ୟାନ୍ ଟ୍ରଫି ଛାଡ଼ି ଟୋପି କଥା କହିବେ, କାରଣ ତାଙ୍କ ପାଖରେ ଯୋଉଟା ଅଛି ସେ ତାରି ଉପରେ ଆଲୋଚନା କରିବେ। କିନ୍ତୁ ଆମେ ବର୍ତ୍ତମାନ ଧରିବା କାକୁ? ଟ୍ରଫିକି। ଆମେ କ'ଣ ଟ୍ରଫିକି ଧରିବା? ଟୋପି ତ ସମସ୍ତେ ପିନ୍ଧିପାରିବେ, କିନ୍ତୁ ଟ୍ରଫି ଗୋଟେ ୱାନ୍ କେବଳ ଗୋଟିଏ ଟିମ୍ ନେଇପାରିବ ଆଇପିଏଲ୍ରେ। ଟୋପି ତ କେତେବେଳେ ଋତୁରାଜ ଗାଇକୱାଡ଼ ବି ଟୋପି ପିନ୍ଧିଲା, ତାକୁ ଭଲ ଲାଗିଲାନି ବୋଲି ସେ ଛାଡ଼ିଦେଲା। କିନ୍ତୁ ବିରାଟ ଭାଇ ଯେ ତା ମୁଣ୍ଡକୁ ଟୋପିଟା ସୁଟ୍ କରୁଛି, ସିଏ ସେଇ ନାଗି ପିନ୍ଧୁଛନ୍ତି। ମୁଁ ଏତିକି କହିବି, ମୁଁ ଆଉ ବେଶୀ କିଛି କହିବିନି।
ଆଉ ଆରସିବି କ'ଣ ଚେନ୍ନାଇ ଠାରୁ ଜିତିକିରି ବହୁତ ସେଲିବ୍ରେସନ କରୁଥିଲା।
ସିଏ ଥରେକେ ଛାଡ଼ିଦେଲେ। ତାଙ୍କୁ କହିଲେ ଯଦି ଚେନ୍ନାଇ କହିଲା ଯେ ଯଦି ଆମ ଯୋଗୁଁ ଆରସିବି ଟ୍ରଫି ନେଇପାରୁନି, ତାହେଲେ ଆମେ ହାରି ଯାଇକିରି ଯଦି ଆରସିବି ଗୋଟେ ଚାନ୍ସ ଦେବା, ତାହେଲେ ଗୋଟେ ଟ୍ରଫି ନେଲେ। ମନେ ରଖ, ସମସ୍ତେ ଚାହାନ୍ତି ସମସ୍ତେ ଆଗକୁ ଯିବାକୁ, କିନ୍ତୁ ବିରାଟ କୋହଲି କ'ଣ ବଡ଼ ଦୁଃଖର ବିଷୟ, ସିଏ ଚାହୁଁଛି ଆମେ ଆଗକୁ ଯିବୁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଲକ୍ଟା ସାଥ ଦେଉନି। ମାନେ ତାଙ୍କର ଯେଉଁ ଉଦୁଉଦିଆ ଗୁଣ, ଆଉ କ'ଣ କହିବି।
କୋହଲିର ଆଟିଚ୍ୟୁଡ୍ ଭଲ ଲାଗୁଛି ନା ଖରାପ ଲାଗୁଛି?
ତାଙ୍କ ଫ୍ୟାନ୍ସ ମାନଙ୍କୁ ଭଲ ଲାଗୁଥିବ, କାରଣ ଯେତେବେଳେ ସେ ୱିକେଟ୍ ନେଇଯାଉଛି।
ତମେ କୋଉ ଫ୍ୟାନ୍?
ଆମେ ସିଏସ୍କେ ଫ୍ୟାନ୍।
ମାହି।
ଭାଇ ଜୟ।
ମାହି ଥାଲା ଥାଲା।
ହଁ, ଥାଲା ଥାଲା।
ଥାଲା ଥାଲା କ'ଣ ଆର ବର୍ଷ ଖେଳିବେ?
ଆର ବର୍ଷ ଖେଳିବାକୁ ତାଙ୍କୁ ପଡ଼ିବ, କାରଣ ଏ ବର୍ଷ ଯୋଉ ବିରାଟ କୋହଲି, ଯେତେବେଳେ ଆମର ଧୋନି ଭାଇ ଆଉଟ୍ ହେଇଗଲେ, ବିରାଟ କୋହଲି ଯୋଉ ଆଟିଚ୍ୟୁଡ଼ଟା ଦେଖେଇଲେ, ଧୋନି ଭାଇକି ବୋଧେ ମୋ ମତରେ ପସନ୍ଦ ଆସିନି। ତେଣୁ ସେ ଚେଷ୍ଟା କରିବେ ଆଗ ବର୍ଷ ଖେଳିବା ପାଇଁ ଏବଂ ଆରସିବି ସାଙ୍ଗରେ ତାଙ୍କର ଯୋଉ ମ୍ୟାଚ୍, ସେ ମ୍ୟାଚ୍ରେ ଭଲରୁ ଭଲ କରିବା ପାଇଁ।
ଏଥରକ ପୁଣି ଆରସିବି ଫ୍ୟାନ୍ କୁଆଡ଼େ କହୁଛନ୍ତି ଯେ ଆର ବର୍ଷ ଆମେ ଟ୍ରଫି ନେବୁ।
ଟ୍ରଫି ତ ଛାଡ଼, ସେ ଟୋପି ଯୋଉ ନେଇଛନ୍ତି ସେଟା ନେଇପାରିବେ କି ନାହିଁ ଦେଖ। ଟ୍ରଫି କି ଆଉ ଅନେଇଲେ କ'ଣ ହବ? ତାଙ୍କ ଟୋପି ନେଇପାରିବେ, ଟୋପି ରଖିପାରିବେ।
ସେ କହୁଛନ୍ତି ଆମ ଠାରୁ କପ୍ ଠାରୁ ମୂଲ୍ୟବାନ ହେଉଛି କି orange cap.
Orange cap କ'ଣ ଦୋକାନରେ ମିଳୁନି? କପ୍ ଦୋକାନରେ ମିଳୁଛି। ଆଉ ଯଦି ଅରେଞ୍ଜ କ୍ୟାପ୍ ପାଇଁ ଖେଳୁଛି, ବିରାଟ ଭାଇ କହୁଥିଲେ ଅରେଞ୍ଜ କ୍ୟାପ୍ ଅଛି, ସେ କାହିଁ ଆଇପିଏଲ୍ ଖେଳୁଛି?
ସିଏ କହୁଛନ୍ତି ଯେ ଟୋପି ଆମର ଯଦି ଦୋକାନରେ ମିଳୁଛି, ତାହେଲେ ଟ୍ରଫି ବି ଦୋକାନରେ ମିଳୁଛି।
ଟ୍ରଫି ଯଦି ଦୋକାନରେ ମିଳୁଛି, ଟ୍ରଫି ବି ଦୋକାନରେ ମିଳୁଛି, ତାହେଲେ ସେ ଖେଳନ୍ତୁନୁ, ଘରେ ରହିଯାଆନ୍ତୁ। ଜମିବାଡ଼ି ଆମ ବିଲ 2-3 ମାଣ ମୁଁ ଦେବି, ଚାଷ କରନ୍ତୁ ସେ ଆସିକିରି।
ଚାଷ କରିବ ବିରାଟ କୋହଲି ଆସିକିରି?
ହଁ, ଆଉ କ'ଣ କରିବେ?
ସେ ବହୁତ ବଡ଼ ପ୍ଲେୟାରଟା।
ବହୁତ ବଡ଼ ପ୍ଲେୟାର ହେଲେ ଟ୍ରଫି ନେଇ ପାରୁନାହାନ୍ତି। ବଡ଼ ପ୍ଲେୟାର ହେଲେ ଟ୍ରଫି ତ ଗଦା କରନ୍ତି।
ତାଙ୍କର ଆର ବର୍ଷ କ'ଣ ଫାଫ ଡୁପ୍ଲେସି କି ରିଲିଜ କରିଦେଇକିରି ତାଙ୍କର ଗୋଟେ ଧାକଡ଼ ବଲ୍ଲେବାଜକୁ ଆଣିବେ।
ଧାକଡ଼ କି ହାକଡ଼ ଆଣିଲେ, ଏ ଯୋଉ ଆମ ଜାଡେଜା ନାହିଁ, ଧାକଡ଼ ବାହାର ଦଉଛି ବା ବାଉଣ୍ଡ୍ରି ଉପରକୁ, ତମେ ଜାଣିପାରୁନା କି?
ଆଉ ଆମର ଛପ୍ରି କଥା ଟିକେ କୁହ।
ଛପ୍ରି କଥା କ'ଣ କହିବି? ସିଏ ତ ହାତରେ ଗୋଡ଼ରେ, ଦରକାର ପଡ଼ିଲେ ବେକରେ ବି ବାନ୍ଧିବ, ଯେମିତି ବାନ୍ଧନ୍ତି ଆମର ରୁମାଲ ଫେରିବାଲା ମାନେ, ସେଇ ବିକା ବାନ୍ଧିବ ଛପ୍ରି ନା। ସିଏ ଭଲ ଖେଳିବ। ମୋ ମତରେ ତାଙ୍କୁ ଡିଷ୍ଟର୍ବ ହେଉଛି କିଛି ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି ତାଙ୍କର, ଯେମିତିକି ତାଙ୍କ ଫ୍ୟାନ୍ସ ମାନେ କିଛି ମାନେ ଖରାପ କଥା କହିବାରୁ ତାଙ୍କ ଉପରେ ପ୍ରେସର ଆସୁଛି କି ପାରିବାରିକ ବୋଝ ଯୋଗୁଁ ସେ ଖେଳି ପାରୁନାହାନ୍ତି। ମୋ ମତରେ ସେ ଭଲ ଖେଳିବେ।
ଆଉ ଏଥରକ ୱାର୍ଲଡ କପ୍ରେ ଇଣ୍ଡିଆ କୋଉ ଭଳିଆ ପ୍ରଦର୍ଶନ କରିବ?
ପ୍ରଦର୍ଶନ ତ ସମେତେ, ମାନେ ମୁଁ ଭାରତ ଲୋକ, ମୁଁ ଚାହିଁବି ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ମୁଁ ଚାହିଁବି କି ବାହାର ଦେଶ ପ୍ରଦର୍ଶନ କରୁ। ଦୁର୍ଭାଗ୍ୟବଶତଃ ଆଗଥରକ ଇଣ୍ଡିଆ ହାରି ଯାଇଥିଲା
ୱାର୍ଲଡ କପ୍, 50-50 ୱାର୍ଲଡ କପ୍ରେ।
ତେଣୁ ମୁଁ ଏଥର ଚାହୁଁଛି ଇଣ୍ଡିଆ ୱାର୍ଲଡ କପ୍ ନଉ ଏବଂ ଆମର ସବୁ ପ୍ଲେୟାର ମାନେ ଖୁସି ରହନ୍ତୁ।
ରୋହିତିଆନ ଆଉ ବିରାଟିଆନ ଫ୍ୟାନ୍ ମାନଙ୍କର ଯୋଉ ରହିଛି, ଯୋଉ ଚର୍ଚ୍ଚା ଯୋଉ ରହିଛି ଦି ଜଣଙ୍କ ଭିତରେ ବା ମାନେ ପାଟିତୁଣ୍ଡ କଳି ଝଗଡ଼ା ଲାଗିଛି, ତାକୁ ତାଙ୍କ ମଧ୍ୟରେ କ'ଣ କହିବେ?
ତାଙ୍କ ମଧ୍ୟରେ କ'ଣ କହିବି? ଦୁଇ ଜଣ ହେଉଛନ୍ତି ଭଲ ଖେଳାଳି, ତେଣୁ ତାଙ୍କ ଫ୍ୟାନ୍ ମାନେ ଝଗଡ଼ା ଲାଗିବେ, ଯେମିତି ବିଜେଡ଼ି ବିଜେପି ଲାଗୁଛନ୍ତି ସେମିତି ତ ଲାଗିବେ।
ରୋହିତ ବିରାଟ କୋହଲି ଲାଗୁଛନ୍ତି କି? ଯେମିତିକି ନବୀନ ଆଉ ଯେଉଁ ମୋଦି ଲାଗୁଛନ୍ତି। ସମସ୍ତେ କହୁଛନ୍ତି ମୋଦି ନବୀନ ଝଗଡ଼ା ହେଉଛନ୍ତି, କିନ୍ତୁ ସିଏ ପାଖାପାଖି ଚାହା ପିଉଛନ୍ତି, କଥା ହେଉଛନ୍ତି, ସେଟାକୁ କେହି ଦେଖୁନାହାନ୍ତି। ସମସ୍ତେ ଦେଖୁଛନ୍ତି ତାଙ୍କର କେମିତି ଝଗଡ଼ା ହଉ। ସମସ୍ତେ ଦୁଷ୍ଟ ଲୋକ ଚାହିଁବେ ତାଙ୍କର ସବୁବେଳେ ଝଗଡ଼ା ହଉ।
ଆଉ ରୋହିତ ବିରାଟଙ୍କ ଯୋଉ ଖେଳ, ଯୋଉ ତାଙ୍କ ଯୋଉ ଇରା ଯୋଉ ଚାଲିଛି, ଇରା ଭିତରେ କ'ଣ ଏଇ ଟ୍ରଫି ନେଇପାରିବେ, T20 world cup trophy?
ନିଶ୍ଚିନ୍ତ, ଯେତିକି ବିରାଟ କୋହଲି ଓ ରୋହିତ ଭାଇଙ୍କ ମଧ୍ୟରେ କିଛି ଭାବର ଚାଲିବ, ମିଳାମିଶା ହେଇଯିବେ ଏବଂ ଦୁଇ ଜଣ ମନ ମିଳେଇ ଖେଳିବେ, ତ ଟ୍ରଫି କ'ଣ, ଦୁନିଆର ସବୁ ବଡ଼ ଜିନିଷ ସିଏ ନେଇପାରିବେ, କାରଣ ଦୁଇ ଜଣ ଭଲ ଖେଳାଳି।
ଏଥରକ ହାଏଷ୍ଟ ରନ୍ ଗେଟର କିଏ ରହିବ ୱାର୍ଲଡ କପ୍ରେ?
ୱାର୍ଲଡ କପ୍ରେ ସୀମିତ କହି ହେଉନି, କାରଣ ଇଏ ଟେକା ଫୋପଡ଼ା ଖେଳ, କିଛି କହି ବୁଝି ହେବନି। ଯାହା ଲକ୍ ସାଥ ଦବ ସିଏ ହବ।
ଟିକେ ଆରସିବି ଫ୍ୟାନ୍ ଟିକେ ଡାକନ୍ତୁ, ଆରସିବି ଫ୍ୟାନ୍ ଏଇ।
ଫ୍ୟାନ୍ ତ ଅଛନ୍ତି ଆମ ଟିଟନ ଭାଇ, ଦେଖିବେ।
ଡାକନ୍ତୁ ଟିକେ, ଡାକନ୍ତୁ, ଡାକନ୍ତୁ।
ଟିଟନ ଭାଇ ଲାଜ କରି ପଳେଇଲେ। ତାଙ୍କୁ ବହୁତ ଲାଜ ମାଡୁଛି, କାରଣ ଆରସିବି ହାରି ଯାଇଛି। ତେଣୁ ସେ ଦଳର ମୁଖ୍ୟ ଖେଳାଳି ଭାବେ ପରିଚିତ ଦଉଥିଲେ, କହିଲେ ଆମ ବିରାଟ କୋହଲି ଅଛନ୍ତି, ଆମ ଆରସିବି ଜିତିବ। ତ ତାଙ୍କର ଗର୍ବ କାହାର ରହେ ନା, ମନେ ରଖିଥବ। ବେଙ୍ଗ ଗର୍ବ କରି କରି ଫୁଲି ଫୁଲି ଫାଟିଛି, ବିରାଟ କୋହଲିର ବି ଗର୍ବ ରହିବନି ନା? ଯୋଉ ସିରାଜ ଭାଇ ଯୋଉ ୱିକେଟଟା ନେଲେ, ସେଇଠି କଣ ଏମିତି ହବା କଥା?
ସିଏ କହୁଛନ୍ତି ଆମ ଚିକୁ ଭାଇ ହଉଛି ଅରେଞ୍ଜ କ୍ୟାପ୍ ନେଇଛି।
ଏଇ ଆମ ଟିଟନ ଭାଇ ଆଇଲେ। ଟିଟନ ଭାଇ ବହୁତ ମନ ଦୁଃଖ ହେଲା ଯୋଉଦିନ ଆରସିବି ହାରିଲା, ସେ ରାତିରେ ବି ଖାଇନାହାନ୍ତି। ତାଙ୍କ ବାପା ସକାଳୁ କହିଲେ, ମୋତେ ପଚାରୁଥିଲେ, ପୁଅରେ କ'ଣ ହେଇଛି? ମୁଁ କହିଲି ଆରସିବି ହାରିଯାଇଛି ବୋଲି ମନ ଦୁଃଖ ଅଛି, ତଥାପି କିଛି ନାହିଁ। ସେ ଖାଇନଥିଲେ, କାନ୍ଦିଥିଲେ। ମୁଁ ଚାହୁଁଥିଲି ଆରସିବି ଗୋଟେ ଟ୍ରଫି ନଉ, କିନ୍ତୁ ସେ ଟ୍ରଫିକି ଛାଡ଼ି ଯେତେବେଳେ ଟୋପିକି ଧରିଛନ୍ତି, ସେ ଆଉ କ'ଣ ଟ୍ରଫି ନେଇପାରିବେ? ମୋର କାହିଁ ଆଶା ଲାଗୁନି।
ତାହେଲେ କ'ଣ ଆରସିବି କେବଳ ଖେଳୁଛି ଟୋପି ପାଇଁ ଖେଳୁଛି?
ନଚେତ କ'ଣ ପାଇଁ ଖେଳୁଛି? ଟ୍ରଫି ତ ନାହିଁ 16 ବର୍ଷ ହେଲାଣି, ସେଇ ଟୋପିକି ଧରିଛନ୍ତି।
ଟୋପି କେତେ ବର୍ଷ ନେଲେଣି, କେତେ ଥର ନେଲେଣି ଟୋପି?
ଟୋପି କେତେ ଥର ନେଲେଣି ସେଟା ତ ମୁଁ ଠିକ୍ ସେ କହିପାରିବିନି, କାରଣ ମୁଁ ସବୁବେଳେ ଖେଳରେ ଆରସିବି ହାରିଯାଏ, ମୋର ଭାରି ମନ ଦୁଃଖ ହୋଇ। ଯାହାହେଲେ ଗୋଟା ଟିମ୍ଟା ଭଲ ଟିମ୍ଟା, ସିଏ ଜମା ହଉନାହାନ୍ତି। ଆଉ ଯାହା ହବ ହବ ଏଥର, ଯାହା ହବ ହବ। ଆଉ ବର୍ତ୍ତମାନ ତମେ ଦେଖିପାରୁଥିବ ଟିଟନ ଭାଇ, ଇଏ ଆମ ମାନେ ଆରସିବିର ବହୁତ ବଡ଼ ଫ୍ୟାନ୍। ଭାଇ, କ'ଣ କହିବେ? ତମ ଆମର ଟିମ୍, ତମ ଟିମ୍ ହାରିଗଲା।
କ'ଣ ଆରସିବି ବାଲା ଡିଆ ମାରି ପଳେଇ ଯାଉଛନ୍ତି?
ଯେମିତି କି ଆଇପିଏଲ ରୁ ଆରସିବି ଡିଆ ମାରି ପଳଉଛନ୍ତି, ସେମିତି ଟିଟନ ଭାଇ ଆମ କତିରୁ ଡିଆ ମାରି ପଳଉଛନ୍ତି। ତମର କଥା କ'ଣ? 16 ବର୍ଷ ହେଲାଣି, ତମେ କିଛି ନେଇ ପାରୁନ। ତମର ତ କ'ଣ ପଦେ କହିବାର ହଉଛି?
ସିଏ କୁଆଡ଼େ ଚ୍ୟାଲେଞ୍ଜ ଦେଇଥିଲେ ବୁମରା ବଲକୁ ମାରିବ ବୋଲି, ବୁମରା ତାକୁ ଆଉଟ୍ କଲା ଚିକୁ ଭାଇକି।
ବୁମରା ୱାର୍ଲଡର ନମ୍ବର 1 ବୋଲର, ତାକୁ ଯଦି ତମେ ଛକା ମାରିବ, ତମ ଆଶା ଆଶାରେ ରହିଯିବ। ତାପରେ ବଲ୍ ତ ୱିକେଟ୍ ହବା ଫାଇନାଲ। ଆଉ କ'ଣ ମୁଁ କହିବି ଆଉ?
କାହ୍ନା, ତମର ଇଣ୍ଟ୍ରୋଡକ୍ସନ ଟିକେ ଦିଅ।
ମୋ ନାଁ କାହ୍ନା, ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ମୁଁ ଆମ ସବସ୍କ୍ରାଇବର ଭାଇମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରୁ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ସବୁ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ କତିରୁ ସେୟାର କରିଦିଅନ୍ତୁ। ଇଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମ ବର୍ଣ୍ଣନାକୁ କିଛି ଆଧାର କରି କୁହାଯାଉନି। ମୋର ଯେତିକି ଭିଡ଼ିଓ ବନେଇବାରେ କିଛି ଭୁଲ ହେଇଯାଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ନମସ୍କାର।